କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଦୁଇ ଜଣ ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା ଘଟିଛି ମଧୁଗଡ଼ିଜଙ୍ଗ ଅଞ୍ଚଳରେ ଏବଂ କଳିଙ୍ଗ ଟିଭିର ରିପୋର୍ଟର ଲକ୍ଷ୍ମଣ ଦାସ ଏବଂ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର ବେହେରାଙ୍କୁ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଅସିତ ସାମଲ ମୋ ଭାଇଙ୍କ ପୁରୁଣା ରାଗ, ସେଇ ଲୋକ ଲଗେଇକି ମୋ ଭାଇକୁ ହିଁ ବାଡ଼େଇଛନ୍ତି। ସେ ଆଗରୁ ପୁରୁଣା ଶତ୍ରୁତା ଥିଲା ତାର। ସେ ଆଗରୁ ଏଇ ନ୍ୟୁଜ୍ କାମ କରେ, ଲୋକଙ୍କୁ ସବୁ ଲୋକଙ୍କୁ ଗରିବ ଲୋକଙ୍କୁ ସବୁ ଲୁଟିକିନା ଖାଏ, ଠକିକିନା ଖାଏ, ସମସ୍ତଙ୍କୁ ମାନେ ହଇରାଣ କରେ। ମୋ ଭାଇ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରେ, ସେ ସେଇ ସହି ନ ପାରିକି ସେଇ ହିଂସାରେ ଲୋକ ଲଗେଇକିନା, ଗୁଣ୍ଡା ଲଗେଇକିନା ମୋ ଭାଇଙ୍କୁ ବାଡ଼େଇକିନା ଏମିତି କରିଛନ୍ତି। ସେ କାର ବାଲା ଆସିଲା, ସେ ଅଟକେଇଲା ଭାଇଙ୍କୁ, ଅଟକେଇକିନା ସେ ଯେ ତାଙ୍କ ସାଙ୍ଗରେ ଯାଉ ତାକୁ ଛାଡ଼ିକିନା ମୋ ଭାଇକୁ ଆଟାକ୍ କଲେ। ସେ ଆମକୁ ନ୍ୟାୟ ମିଳୁ, ତାକୁ ଅସିତ ସାମଲକୁ ଜେଲ୍ ଯାଉ, ଫାଶୀ ଦଣ୍ଡ ହଉ, ତାକୁ ଆମକୁ ନ୍ୟାୟ କିନ୍ତୁ ମିଳୁ।
ପିଣ୍ଟୁକୁ ଛାଡ଼ି ଦେଇକି ମୋ ପୁଅକୁ ବାଡ଼େଇଚିନି ରାସ୍ତାରେ। ତାପରେ ପିଣ୍ଟୁର ବି ହାତ ତାର ଫ୍ରାକ୍ଚର ବି କରିଛି କି କ'ଣ, ତା ହାତ ବାଡ଼େଇ ଦେଇଛି। ସେ ବି ଯାଇଛି ତା ସାଙ୍ଗକୁ କଟକ। ସେ ଭଲ ବାଟରେ ଯାଉଛି ବୋଲି ତାପରେ ହିଂସା କରିକିରି ଏଇଭଳିଆ ତାକୁ ଆକ୍ରମଣ କରିଛି ମୋ ଭଲ ପିଲାକୁ। ଯଦି ଆମକୁ ନ ନ୍ୟାୟ ମିଳିଲା, ମୋ ପିଲାକୁ ନ ନ୍ୟାୟ ମିଳିଲା, ଥାନା ଦୁଆରେ ଯାଇକି ଉଲୁ ତୁଲୁ କରିବି। ସେ ଥାନା ବାଲା କେମିତି ତାକୁ ଆରେଷ୍ଟ ନ କରିବ, ତାକୁ ଜେଲ ନ ପଠେଇବ ତାକୁ।
ଅଧିକ ଆଲୋଚନା କରିବା, ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ଇଏ ସାଲେପୁର ପ୍ରତିନିଧିଙ୍କ ଉପରେ କାହିଁକି ଆକ୍ରମଣ, କାରଣ କ'ଣ?
ଇଏ ସଙ୍ଗୀନ କଥା ଏବଂ ବଡ ଘଟଣା। ଯେତେବେଳେ ସାମ୍ବାଦିକଟିଏ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରେ ବା ଖବର ସଂଗ୍ରହ କରିବାକୁ ଯାଏ, ତା ଉପରେ ଆକ୍ରମଣ ହେଇଥାଏ। ଏବଂ ଇଏ ପୁଣି ଏକ ଘଟଣା ଯାହା ଆପଣ ଦେଖିବାକୁ ପାଉଛନ୍ତି ନେମାଳ ଥାନା ଅଞ୍ଚଳରେ, ନେମାଳ ପାଟକୁରା, କେନ୍ଦ୍ରାପଡା ଜିଲ୍ଲାର ପାଟକୁରା ବର୍ଡରରେ ଏ ଆକ୍ରମଣ ହେଇଛି, ଯୋଉଟା କି ଗଡିଜଙ୍ଗ ଅଞ୍ଚଳ, ମଦି ଗଡିଜଙ୍ଗ ଅଞ୍ଚଳ ବୋଲି କୁହାଯାଏ। ସେଇଠି ଯେତେବେଳେ ଏ ସାମ୍ବାଦିକ ଦୁଇ ଜଣ, ଯିଏକି କଳିଙ୍ଗ ଟିଭିର ସାଲେପୁର ପ୍ରତିନିଧି ଲକ୍ଷ୍ମଣ ଦାସ ଏବଂ ନ୍ୟୁଜ ସେଭେନର ଜଣେ ଭିଡିଓଗ୍ରାଫର ସଞ୍ଜୟ ବେହେରା ଉଭୟ ଯାଉଥିଲେ, ଗୋଟେ ବାଇକରେ ଏମାନେ ଯାଉଥିଲେ ଏବଂ ତାଙ୍କୁ ପ୍ରଥମେ ଏକ କାରରେ ଯାଉଥିବା ଲୋକମାନେ ଅଟକେଇଲେ, ହାତ ଦେଖେଇଲେ ଏବଂ ଏମାନେ ଗାଡି ଅଟକେଇଲେ। ଗାଡି ଅଟକେଇଲା ପରେ କାରରୁ କିଛି ଦୁର୍ବୃତ୍ତ ବାହାରିଲେ ଏବଂ ତାଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ଗୋଡକୁ ଲୁହା ରଡରେ ବାଡେଇଥିଲେ ଏବଂ ଯାହାକି ଏଥିରେ ସଙ୍ଗୀନ ବା ଗୁରୁତର ହେଇ ପଡିଛନ୍ତି ଲକ୍ଷ୍ମଣ ଦାସ, ଯିଏକି କଳିଙ୍ଗ ଟିଭିର ସାଲେପୁର ପ୍ରତିନିଧି।
ନିହାତି, କିନ୍ତୁ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି ବିଭୂତି, ଇଏ ପୂର୍ବ ଶତ୍ରୁତା ଥିଲା, ହଠାତ୍ ଆଜି ଆକ୍ରମଣ କାହିଁକି?
ଦେଖନ୍ତୁ, ଇଏ ସେ ଜାଗାଟା ଗୋଟେ ନିଛାଟିଆ ଜାଗା ଏବଂ ଯୋଉମାନେ ଆକ୍ରମଣକାରୀ ସେମାନେ ଜାଣୁଥିଲେ ଯେ ଏମାନେ ମୁହଁ ସନ୍ଧ୍ୟା ବା ଅନ୍ଧାର ହେଇ ଆସିଥିଲା, ଏ ରାସ୍ତାରେ ଯାଉଛନ୍ତି ବା ତାଙ୍କୁ ଆକ୍ରମଣ କରିବାର ଇଏ ହଉଛି ସୁବର୍ଣ୍ଣ ସୁଯୋଗ ବୋଲି ଭାବି ଦେଇଥିବେ। ଏବଂ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ, ଲୋକମାନେ ସିଧାସଳଖ ନିଜ ହାତକୁ ଆଇନକି ନେବାକୁ ପସନ୍ଦ କରୁଛନ୍ତି ଏବଂ ନିଜେ ନିଜର ନ୍ୟାୟ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଯେତେବେଳେ କୌଣସି ଖବର ପରିବେଷଣ ହଉ ବା ଅନ୍ୟ କୌଣସି ଯୋଗୁଁ ପୂର୍ବ ଶତ୍ରୁତା ରହିଛି, ସେଥିପାଇଁ ଏଭଳି ଆକ୍ରମଣ ହେଇଥିବା କୁହାଯାଉଛି। କିନ୍ତୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏସଡିପିଓଙ୍କ ସହିତ ଆମେ ଆଲୋଚନା କରିଛୁ। ଏସଡିପିଓ ମଧ୍ୟ ତାଙ୍କର ପ୍ରତିନିଧିକୁ, ଦୁଇ ଜଣ ଥାନା ଇନ୍ସପେକ୍ଟରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଆମେ ଆଶା କରିବା ଖୁବ ଶୀଘ୍ର ଅଭିଯୁକ୍ତ ମାନେ ଧରା ପଡିବେ, ଯୋଉମାନେ ଆକ୍ରମଣକାରୀ।
ଅନ୍ତତଃ ସିଧାସଳଖ ପରିବାର ତ ନାଁ ନେଇ ଅଭିଯୋଗ କରୁଛନ୍ତି ବୋଧେ ବିଭୂତି, ଏ ବାବଦରେ ପୋଲିସ ପାଇଁ ତଦନ୍ତ ପ୍ରକ୍ରିୟା ସହଜ ହେଉଛି ନା ନାହିଁ? କୌଣସି ପଚରାଉଚରା କଲାଣି କାହାକୁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଯୋଉମାନେ ସନ୍ଦିଗ୍ଧ ବ୍ୟକ୍ତି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଇଏ ନିଶ୍ଚିନ୍ତ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ସାମ୍ବାଦିକ ମାନେ ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ, ତାଙ୍କୁ ଆକ୍ରମଣର ଶିକାର ହେବା ଏବଂ ଯେତେବେଳେ କୌଣସି ଖବର ପରିବେଷଣକୁ ନେଇକି ଲୋକମାନଙ୍କର ରାଗ ରହିବା ବା ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି ସତ୍ୟ ଖବର ପରିବେଷଣ କରେ, ତାକୁ ନେଇକି ଏଭଳି ଏକ ଘଟଣା ଘଟିଛି ବୋଲି ଆମେ ଆଶା କରୁଛୁ, ଆଶଙ୍କା କରୁଛୁ।
କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ଅବସ୍ଥା ତ ଗୁରୁତର ରହିଛି ଲକ୍ଷ୍ମଣ ଦାସଙ୍କର।
ଅବସ୍ଥା ଏବେ କେମିତି ଅଛି?
ସେ ଏବେ କାଜୁଆଲିଟିରେ ଅଛନ୍ତି। କାଜୁଆଲିଟିରେ ତାଙ୍କର ଚିକିତ୍ସା ଏସସିବି ଆଶୁ ଚିକିତ୍ସା ଦୁର୍ଘଟଣା ଚିକିତ୍ସା କେନ୍ଦ୍ରରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ତାଙ୍କର ଚିକିତ୍ସା ଆମେ ଆଶା କରିବା ଖୁବ ଶୀଘ୍ର ସେ ସୁସ୍ଥ ହେଇଯିବେ। ଡାକ୍ତର ତାଙ୍କର ଚିକିତ୍ସା କରିବା ପରେ ଆମେ ପୋଲିସ କି ମଧ୍ୟ ନିବେଦନ ରହିବ ଯେ ତୁରନ୍ତ ଏ ଅଭିଯୁକ୍ତ ମାନଙ୍କୁ, ଯୋଉମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ତାଙ୍କୁ ଗିରଫ କରିକି ନ୍ୟାୟ ମିଳିବା ଦରକାର ସାମ୍ବାଦିକଙ୍କୁ, ଯୋଉମାନେ ସାମ୍ବାଦିକତା କ୍ଷେତ୍ରରେ ଆସିଛନ୍ତି।
ନିରପେକ୍ଷ ଭାବରେ କାମ କଲେ ମଧ୍ୟ ଯଦି ଜୀବନ ପ୍ରତି ବିପଦ ରହିବ, ତାହେଲେ ପୋଲିସ ଏବେ କ'ଣ ତଦନ୍ତ କରୁଛି ସେ ନେଇ ମଧ୍ୟ ନଜର ରହିବ। ବିଭୂତି, ସୂଚନା ପାଇଁ ବହୁତ ଧନ୍ୟବାଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଦୁଇ ଜଣ ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଏବଂ ମଧୁଗଡ଼ଜଙ୍ଗ ଅଞ୍ଚଳରେ ଏଭଳି ଘଟଣା ଘଟିଛି। କଳିଙ୍ଗ ଟିଭିର ରିପୋର୍ଟର ରହିଥିଲେ ଲକ୍ଷ୍ମଣ ଦାସ ଏବଂ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ରହିଥିଲେ ସଞ୍ଜୟ କୁମାର ବେହେରାଙ୍କୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବେ ପହଞ୍ଚିଛି। ଦୁଇ ଜଣଙ୍କୁ ପ୍ରଥମେ ଉଦ୍ଧାର କରିଥିଲା। ଏହା ସହିତ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି।